Good morning all. ଆଜି ଆମେ ପଢ଼ିବା ପ୍ରୋହିବିଟେଡ୍ ଆର୍ଟିକଲ୍ସ ବିଷୟରେ। ଏଇଟା ଆମର ଅଛି କେଉଁଥିରେ? ସେକ୍ସନ୍ 4ରେ, ପୋଷ୍ଟ ଅଫିସ୍ ଗାଇଡ଼ ପାର୍ଟ 1ର ସେକ୍ସନ୍ 4ରେ ଅଛି। ଏଇଟା ଆପଣଙ୍କୁ ମିଳିବ ପୋଷ୍ଟ ଅଫିସ୍ ଗାଇଡ଼ ପାର୍ଟ 1ର ସେକ୍ସନ୍ 4ରେ ଏଇଟା ଆପଣ ପାଇପାରିବେ, ସେକ୍ସନ୍ 4। ଓକେ, ଆମର ହେଉଛି ପାଞ୍ଚ। ଏଥିରେ କେତେଟା କ୍ଲଜ୍ ଅଛି ମନେ ରଖିବାକୁ ପଡ଼ିବ। କ୍ଲଜ୍ ନମ୍ବର 209ରୁ 214, 1, 2, 3, 4, 5, 6ଟା କ୍ଲଜ୍। ଓକେ, 6ଟା କ୍ଲଜ୍ ମନେ ରଖିବାକୁ ପଡ଼ିବ। ଜେନେରାଲ ପ୍ରୋହିବିସନ୍ ମାନେ କ'ଣ? ସାମାନ୍ୟ ନିଷେଧ। ସାମାନ୍ୟ ନିଷେଧ କ'ଣ କ'ଣ ଆମକୁ ନିଷେଧ ପୋଷ୍ଟାଲରେ ପଠାଇବା ବେଳେ। ଓକେ, ଲୋକାଲ ପ୍ରୋହିବିସନ୍ ମାନେ ଆମର ଲୋକାଲରେ କ'ଣ କ'ଣ ସବୁ ନିଷେଧ ହେଲା। ତେଣୁ ଏଇଟା ସବୁ ଦେଖିବା ଆମେ। ତାପରେ treatment of injurious article. Injurious article ଯଦି ଅଛି, ତାକୁ କେମିତି ଟ୍ରିଟମେଣ୍ଟ କରାହବ। ଲୋକାଲ ପ୍ରୋହିବିସନ୍ କ'ଣ, ଜେନେରାଲ ପ୍ରୋହିବିସନ୍, ସାମାନ୍ୟ କୋଉଟା ସାମାନ୍ୟ ଭାବରେ ସବୁ ସମସ୍ତଙ୍କ ପାଇଁ ନିଷେଧ। ଲୋକାଲ ପ୍ରୋହିବିସନ୍ ମାନେ କୋଉ କୋଉ ଏରିଆରେ, ଏରିଆ ୱାଇଜ୍ କୋଉଟା କୋଉଟା ନିଷେଧ, ଏଇଟା ଦେଖିବା। ଇଞ୍ଜୁରିୟସ୍ ଆର୍ଟିକଲକୁ କେମିତି ଆମେ ଟ୍ରିଟ୍ କରିପାରିବା, ଆଉ ପ୍ରୋହିବିଟେଡ୍ ଆଉ ଡ୍ୟୁରେବୁଲ୍ ଆଉ ଡାଉଟଫୁଲ୍, ଯୋଉଟା ଆମକୁ ଡାଉଟଫୁଲ୍ ଲାଗୁଛି ତାକୁ ମଧ୍ୟ କେମିତି କରିପାରିବା। Article bearing thereon any matter which is prejudicial to the maintenance of law and order, ଯୋଉଟାକି ଲର ମେଣ୍ଟେନାନ୍ସ ଅର୍ଡର ଅନୁସାରେ କୋଉଟା କୋଉଟା ଆମର ବିୟର କରୁଛି ଦେଖିବାକୁ ପଡ଼ିବ ଲ ଅନୁସାରେ। Okay, articles which have anything written or impressed attached to the address side. Address ସାଇଡ୍ରେ କିଛି ରିଟେନ୍ ହେଇଛି, ପ୍ରିଣ୍ଟେଡ୍ ହେଇଛି, ଇମ୍ପ୍ରେସ୍ କରିକି ଲେଖା ହେଇଛି ଆଡ୍ରେସ୍ ସାଇଡ୍ରେ, ସେଇଟା ମଧ୍ୟ ଆମେ ଦେଖିବା। ତେଣୁ ଛଅଟା କ୍ଲଜ୍ ବିଷୟରେ ଆମେ ଜାଣିବା। ପ୍ରୋହିବିଟେଡ୍ ଆର୍ଟିକଲ କେତେ ନମ୍ବର ଅଛି? ସେକ୍ସନ 4। ସେକ୍ସନ 4ରେ ଅଛି prohibited article Post Office Guide Part 1ର। Important, ଏଇଟା ମନେ ରଖିବାକୁ ଆପଣଙ୍କୁ ପଡ଼ିବ ହେଲା। ତାପରେ ଦେଖିବା ଜେନେରାଲ ପ୍ରୋହିବିସନ ହେଲା। ଜେନେରାଲ ପ୍ରୋହିବିସନ ହେଉଛି କ'ଣ? ଜେନେରାଲ ପ୍ରୋହିବିସନ ହେଉଛି anything which is sent in contravention, ମାନେ ଯୋଉଟାକି କଣ୍ଟ୍ରାଭେନସନ ମାନେ କ'ଣ? ଯୋଉଟାକି ଆମେ ପଠେଇଲେ, ଯୋଉଟାକି ସେଇ ସମୟରେ ଯୋଉ ଲାଗିଛି ଆଇନ କାନୁନ ସେ ଏରିଆରେ ଲାଗିଛି, ତାର ବିରୋଧ ଅଛି। ମାନେ କୌଣସି ଜିନିଷ ସେଇ ସମୟରେ ଯୋଉ ଲାଗୁ ରହୁଥିବା କାନୁନର ବିରୋଧ, law, against the law and order, against the law of the area at this time, at those time, ଯୋଉ ସେ ସମୟରେ ଯୋଉ ଯୋଉ ଆଇନ ଲାଗିଛି ତାର ଏଗେନଷ୍ଟରେ ରହିଲେ ସେଟାକ କୁହାହବ ଏନିଥିଙ୍ଗ ହେଉଛି। ଯଦି ଲର ଏଗେନଷ୍ଟରେ ଯାଉଛି ସେ ଏରିଆର ଆଇନ, ତାହେଲେ ସେଟାକୁ ପଠାଇ ପାରିବ ନାହିଁ। ସେଟା ହେଉଛି general prohibition. Any indecent. Indecent ମାନେ କ'ଣ? ଅଭଦ୍ର ଫଟୋ, ଯୋଉ ଅଶ୍ଳୀଳ, ଅବସିନ୍ ମାନେ ଅଶ୍ଳୀଳ, ଅଭଦ୍ର ଅଶ୍ଳୀଳ ଫଟୋଗ୍ରାଫ ଏ ଯୋଉ ପଠା ହଉଛି, ପେଣ୍ଟିଂ ହଉ, ଓକେ, ଅଶ୍ଳୀଳ ପେଣ୍ଟିଂ ଏସବୁ ମଧ୍ୟ ପ୍ରୋହିବିଟେଡ୍। ଓକେ, ଅଭଦ୍ର ଫଟୋଗ୍ରାଫ ସବୁ, obscene painting, photographs, lithographs, engraving ହେଲା, ଏସବୁ ଦିଗ କ'ଣ book or card, anything indecent and obscene article are prohibited. Okay, ଏସବୁ prohibited. Any indecent, obscene, seditious, scandalous, threatening, threatening ଦେଲା ଭଳିଆ, ଧମକ ଦେଲା ଭଳିଆ, ସିଡିସିୟସ୍ ମାନେ ପ୍ରଲୋଭନକାରୀ, ଗ୍ଲସି ଅଫେନ୍ସିଭ ଜିନିଷ ନେଚର, ଏସବୁ ଦିଗ କଭରରେ ଲେଖାଯାଇପାରିବ ନାହିଁ। ଏରା ସବୁ ପ୍ରୋହିବିଟେଡ୍। ଓକେ, ପ୍ରୋହିବିଟେଡ୍। ନେକ୍ସଟ ହେଲା any explosive, dangerous, inflammable. Inflammable ମାନେ ଯୋଉଟାକି ନିଆଁ ଧରି ଦଉଥିବ ସାଙ୍ଗେ ସାଙ୍ଗେ, ଫିଲ୍ଥି, ନକ୍ସିୟସ୍, ଓକେ, ବିସ୍ଫୋଟକ। ନକ୍ସିୟସ୍ ମାନେ ବିସ୍ଫୋଟକ, ଏକ୍ସପ୍ଲୋସିଭ ହେଉଛି ବିସ୍ଫୋଟକ, ବିସ୍ଫୋଟକ, ଓକେ, ବିସ୍ଫୋଟକ, ଏସବୁ ବିସ୍ଫୋଟକ, ଡେଞ୍ଜରସ୍ ହେଲା, ଏସବୁ ସବଷ୍ଟାନ୍ସ, ଇନଫ୍ଲେମେବୁଲ ହେଲା। ତାପରେ ହେଲା ଆଉ କ'ଣ ହେଲା? ଫିଲ୍ଥି, ନକ୍ସିୟସ୍। ନକ୍ସିୟସ୍ ମାନେ କ'ଣ? କ'ଣ ବୁଝିଲେ ନକ୍ସିୟସ୍ ମାନେ? ନକ୍ସିୟସ୍ ମାନେ ବିଷାକ୍ତ ହେଲା। ନକ୍ସିୟସ୍ ମାନେ ବିଷାକ୍ତ, ବିଷାକ୍ତ ଜିନିଷ। ଫିଲ୍ଥି ମାନେ କ'ଣ? ଗନ୍ଦା, ଗନ୍ଦା ଜିନିଷ, ଗନ୍ଧିଆ ସବୁ, ଗନ୍ଧିଆ, ସେଟା ସବୁ ଗନ୍ଧିଆ ଜିନିଷ। ଇନଫ୍ଲେମେବୁଲ ବୋଲେ ଆମର କ'ଣ? ଇନଫ୍ଲେମେବୁଲ ମାନେ ଜ୍ୱଳନଶୀଳ ପଦାର୍ଥ। ଆଉ ବିସ୍ଫୋଟକ, ଜ୍ୱଳନଶୀଳ ପଦାର୍ଥ, ବିସ୍ଫୋଟକ, ଜ୍ୱଳନଶୀଳ ପଦାର୍ଥ, ଜ୍ୱଳନଶୀଳ ପଦାର୍ଥ, ଏଇଟା ହେଉଛି ଇନଫ୍ଲେମେବୁଲ। ଓକେ, ଫିଲ୍ଥି ମାନେ ଗନ୍ଧିଆ, ଗନ୍ଧିଆ ଜିନିଷ, ପୁରା ବେଶୀ ଯୋଉଟା ଗନ୍ଦା ଜିନିଷ ବୋଲତେ हैं ନା, ବିଷାକ୍ତ, ଏସବୁ ଦିଗ କ'ଣ ପ୍ରୋହିବିଟେଡ୍। ଓକେ, ଆଉ ଏନି ଲିକ୍ୱିଡ ଯୋଉଟାକି ଫ୍ଲାସିଂ ପଏଣ୍ଟ ବିଲୋ ଅଛି 200 ଫାରେନହାଇଟ୍, ଆଉ ସ୍ପିରିଟ୍ ଅଫ୍ ଫ୍ଲାସିଂ ପଏଣ୍ଟ ହେଉଛି 900 Fahrenheit below. Flashing point ଯାହାର ବିଲୋ 200 ଫାରେନହାଇଟ୍, ଯେମିତିକି ଏକ୍ଜାମ୍ପଲ୍ ହେଉଛି ଟର୍ପେଣ୍ଟାଇନ୍, ଭାର୍ନିସ୍, ଭାର୍ନିସ୍, ଏରା ସବୁ ଇନଫ୍ଲେମେବୁଲ୍ ହେଲା। ତେଣୁ ଏରାକୁ ସବୁ କ'ଣ ପ୍ରୋହିବିଟେଡ୍। ଟର୍ପେଣ୍ଟାଇନ୍ ଆଉ ଭାର୍ନିସ୍। ଟର୍ପେଣ୍ଟାଇନ୍ ଯେଉଁ ତାର୍ପିନ୍ ଅଏଲ୍ ପକାଉଛନ୍ତି, ଯେଉଁଟା ଆମର କଲର୍ ମାନଙ୍କରେ ଆମେ ପକାଉ ନା ତାର୍ପିନ୍, ତାର୍ପିନ୍ ବୋଲି କହନ୍ତି, ସେଇଟା ଟର୍ପେଣ୍ଟାଇନ୍। ଆଉ ଭାର୍ନିସ୍ ଯେଉଁଟା, ଭାର୍ନିସ୍ ବି ଆମେ କଲର୍ ପାଇଁ ଆଣୁଛୁ ଭାର୍ନିସ୍, ସେଟା ସବୁ କ'ଣ ଇନଫ୍ଲେମେବୁଲ୍। ସେଟା ହେଉଛି ଡେଞ୍ଜର, ମାନେ କ'ଣ ଜ୍ୱଳନଶୀଳ, ହଠାତ୍ ସେ ନିଆଁ ଧରିଦେବ। ତେଣୁ ଏଇଟା ମନେ ରଖିବା, ଯେଉଁଟାକି ସ୍ପିରିଟ୍ ଗୋଟେ ଅଛି, ତାର flashing point is below 200 Fahrenheit flashing point, ଆଉ flash of spirit of flashing point, anything which is flashing point, flashing point ଯାହାର ବିଲୋ ହେଉଛି 200 Fahrenheit, ଆଉ ସ୍ପିରିଟ୍ ଅଫ୍ ଫ୍ଲାସିଂ ପଏଣ୍ଟ ଯେଉଁଟା ହେଉଛି 990 Fahrenheit or below, ସେଇଟା ହେଉଛି inflammable. Any sharp implements not properly protected. ଗୋଟେ ସାର୍ପ ଇନଷ୍ଟ୍ରୁମେଣ୍ଟ ଅଛି, ଚାକୁ କି ଛୁରୀ, ତାକୁ ପ୍ରପରଲି ପ୍ରୋଟେକ୍ଟ କରାଯାଇନି, ତାହେଲେ ସେଇଟାକୁ ମଧ୍ୟ ଆମେ ପଠେଇ ପାରିବା ନାହିଁ। ସେଇଟା ହେଉଛି ମଧ୍ୟ generally prohibited article. Okay, next ହେଲା any sharp instrument, any living creature or a thing which is either noxious or likely to injure article officials in the course of transmission. ଗୋଟେ ଲିଭିଂ କ୍ରିଏଚର ଆମେ ପଠେଇଲେ, ଲିଭିଂ କ୍ରିଏଚର ପଠାଇଲେ ମନେକର ଯୋଉଟା କି ନକ୍ସିୟସ୍ ଅଛି, ନକ୍ସିୟସ୍ ମାନେ କ'ଣ ବିଷାକ୍ତ, ବିଷାକ୍ତ ଯୋଉଟା କି ଇଞ୍ଜର କରିପାରିବ ଆର୍ଟିକଲକୁ ଇଞ୍ଜର କରିପାରିବ। ଅଫିସିଆଲ ମାନେ ଯେଉଁମାନେ ଯାଉଥିବେ ସେମାନଙ୍କୁ ମଧ୍ୟ ଯଦି କୋର୍ସ ଅଫ୍ ଟ୍ରାନ୍ସମିଶନ ସମୟରେ ମାନେ ପରିବହନ ସମୟରେ ଯଦି କ୍ଷତି ପହଞ୍ଚେଇଲା, ସେଇଟାକୁ ସବୁ କ'ଣ ପ୍ରୋହିବିଟେଡ୍। ଓକେ, ଏସବୁ ପ୍ରୋହିବିଟେଡ୍। ଲିଭିଂ ଆନିମଲ ଜେନେରାଲି ଆଲାଉଡ୍ ଅଛି, କିନ୍ତୁ ୱିଥ୍ ପ୍ରପର ପ୍ୟାକେଜିଂ କଣ୍ଡିସନ ହେଲା। ଲିଭିଂ କ୍ରିଏଚର ନକ୍ସିୟସ୍ ମାନେ ବିଷାକ୍ତ, ସେମାନଙ୍କୁ ଆଲାଉ ନାହିଁ, ଯୋଉଟାକି ଲୋକମାନଙ୍କୁ କ୍ଷତି ପହଞ୍ଚେଇବ ହେଲା। ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, any authorized tickets, proposals or advertisements related to lottery or any other snowball marketing system. Unauthorized ticket ଏଟା ସବୁ prohibited. Unauthorized ticket ହଉ ହେଲା, proposal, advertisements related to lottery, ଏସବୁ ଦିଗ snowball marketing system, ଯୋଉଟା କି snowball marketing system ଯୋଉଟା କି ଚେନ୍ ସିଷ୍ଟମ ମାର୍କେଟିଂ ଏସବୁ ଯଦି ଥିବ ଲଟେରୀ ପାଇଁ, ଏଇଟା ବି prohibited. Not to be obeyed the condition of ମନେକର ରେଜିଷ୍ଟ୍ରେସନ ନ୍ୟୁଜ୍ ପେପର ପଠା ହେଲା, not to be obeyed the condition of Press and Registration of Books Act, okay, PRB PRA, Press and Registration of Books Act ଯଦି 1867କୁ ଫଲୋ କରୁନି ତାହେଲେ ବି ପଠାଇ ପାରିବନି। Register News Paper of India, RNI New Delhi, ଏ ଦୁଇଟାକୁ ଯଦି ଫଲୋ କରୁନି ତାହେଲେ ନ୍ୟୁଜ୍ ପେପର ମାନେ ମଧ୍ୟ ସେମାନେ ପୋଷ୍ଟ ହେଇପାରିବ ନାହିଁ, ଏମାନେ ଜେନେରାଲ ପ୍ରୋହିବିସନରେ ଆସିବେ ହେଲା। ନେକ୍ସଟ ହେଲା କ'ଣ? Gold, bullion, silver, diamond or noxious jewels. Gold bullion ମାନେ ହେଉଛି ଯୋଉଟା ଆମର ଚେକାଟା, ମାନେ ପିସ୍ ସେପ୍ରେ ଯୋଉଟା ଥାଏ ଗୋଲ୍ଡର ହେଲା, ସେଟା ସବୁ ହେଉଛି କ'ଣ ପ୍ରୋହିବିଟେଡ୍। ଏଥିରେ 1 ଲାଖ ଏବଭ ଯଦି ହେଲା ଇନଲ୍ୟାଣ୍ଡରେ, ଇନଲ୍ୟାଣ୍ଡ ମାନେ ଆମ ଦେଶ ଭିତରେ, Indian foreign country, Indian country, within the country and neighbouring countries, ଯେଉଁ ଆମର ଯେତିକି ଯୋଉଟା ସର୍ଫେସ୍ ରୁଟ୍ରେ ଯାଇ ହେଉଛି ସେଇଟା ହେଉଛି ଇନଲ୍ୟାଣ୍ଡ ଆର୍ଟିକଲ। ସେଇଟା ସବୁ ମ୍ୟାକ୍ସିମମ୍ ଟୁ 1 ଲାଖ ଯାଇପାରିବ। ଆଉ ଯଦି ଅଦର ଫରେନ୍କୁ ଯଦି ଯାଉଛି ତାହେଲେ ମ୍ୟାକ୍ସିମମ୍ 10,000 ପର୍ଯ୍ୟନ୍ତ ଯିବ। ଏଇଟା ମନେ ରଖିବେ। Prescribed limit and condition. Luxurious jewel, diamond ହଉ, ହୀରା ହେଲା, ସିଲଭର, ବୁଲିୟନ, ବୁଲିୟନ ମାନେ biscuit, gold biscuit, silver biscuit etcetera, ଏସବୁ ହେଉଛି ବୁଲିୟନ ହେଲା। ନେକ୍ସଟ ହେଲା any article in which the address have been marked into several division intend to receive successive address. ଯେଉଁଥିରେ କି କେତେ ଗୁଡ଼ିଏ ଡିଭିଜନରେ ମାର୍କ କରାହେଇଛି ଆଡ୍ରେସଟା ଲେଖା ହେଇଛି, କେତେ ଗୁଡ଼ିଏ ଡିଭିଜନ କରିକି ଲେଖା ହେଇଛି, ତାହେଲେ ଏଠି କ'ଣ ସେ ବୁଝି ହେବନି। ସକ୍ସେସିଭ ଆଡ୍ରେସ, କେତେ ଗୁଡ଼ିଏ ଆଡ୍ରେସ ଲେଖା ହେଇଛି, ତେଣୁ ମାନେ ସେମାନେ ଇଣ୍ଟେନସନ କରୁଛନ୍ତି କେତେ ଗୁଡ଼ିଏ ଆଡ୍ରେସକୁ ରିସିଭ ପଠେଇବେ ସେମାନେ ହେଲା, କେତେ ଗୁଡ଼ିଏ ଆଡ୍ରେସକୁ ପଠେଇବେ। ତେଣୁ ଏଇଟା ତ ସକ୍ସେସିଭ ଆଡ୍ରେସକୁ ପଠେଇବେ ବୋଲି ସେ କହୁଛନ୍ତି, ତେଣୁ ଏଇଟା ନାଇଁ ପ୍ରୋହିବିସନ ହେଲା। ଲୋକାଲ ପ୍ରୋହିବିସନ କ'ଣ କ'ଣ ଦେଖିବା। ଲୋକାଲ ପ୍ରୋହିବିସନ ହେଉଛି ବ୍ୟାନ୍ ସବଷ୍ଟାନ୍ସେସ୍ ଲାଇକ୍ ଅପିୟମ, ଏଟା ସବୁ ହେଉଛି କ'ଣ ମାନେ ନିଶା ଦ୍ରବ୍ୟ ହେଲା, ନିଶା ଦ୍ରବ୍ୟ ଯାକ opium, morphia, coca leaves, coco leaves, Indian hemp including charas, bhang, ganja, ଏସବୁ ଦିଗ କ'ଣ prohibited. Opium, morphia, extract and tincture of Indian hemp, Cannabis indica. Cannabis indica ହେଉଛି କ'ଣ ଇଣ୍ଡିଆନ୍ ହେମ୍ପ ହେଲା, ଇଣ୍ଡିଆନ୍ ହେମ୍ପ ଗୋଟେ ସିଏ ଇଣ୍ଡିଆନ୍ ହେମ୍ପ ହେଉଛି, ଏସବୁ ପ୍ରୋହିବିଟେଡ୍। କୋକା ଲିଭ୍ସ ହେଲା, କୋକେନ୍ ଯୋଉ କହୁନାହାନ୍ତି କୋକେନ୍ ଖାଉଛନ୍ତି, ଏଇଟା ସବୁ ଡ୍ରଗ୍ସ ଗୁଡ଼ା ଏଟା ସବୁ ହେଲା। ଇଣ୍ଡିଆନ୍ ହେମ୍ପ, ଏଟା ତାର ନାଁ ହେଉଛି, ଅଫିସିଆଲ ନାଁ ହେଉଛି କାନାବିସ୍ ଇଣ୍ଡିକା।
ହେଲା। ଏଠି allied drugs, preparation formula for making drugs are strictly prohibited. Drugs making formula ଯୋଗୁଁ ସେଟା ମଧ୍ୟ strictly prohibited. Drugs between two places in India, local prohibition. କୌଣସି ଗୋଟିଏ ଏସବୁ ଦିଗ opium, morphia, coca leaves, Indian hemp ହେଲା। ମନେ ରଖିଦେବେ, opium, morphia, India coca leaves, Indian hemp, including charas, bhang, ganja, ଏ ସବୁତିକ ଲୋକାଲି ପ୍ରୋହିବିଟେଡ୍। ମାନେ ଲୋକାଲି ପ୍ରୋହିବିସନ ମାନେ କୌଣସି ଦୁଇଟା ପ୍ଲେସ୍ ବିଷୟରେ, ଇଣ୍ଡିଆ ଭିତରେ କୌଣସି ଦୁଇଟା ପ୍ଲେସ୍ ଜାଗାରେ ମଧ୍ୟ ଏଟା ଯାଇପାରିବ ନାହିଁ। ନେକ୍ସଟ ଦେଖିବା ହେଲା, ଲୋକାଲ ଟ୍ରାନ୍ସମିଶନ। ଗଭର୍ଣ୍ଣମେଣ୍ଟ କନସାଇନମେଣ୍ଟ ମାନେ ପଠାଇ ପାରିବା ଆମେ। For purpose of consignment, transmission by government can be allowed in the following condition. ଏଥିରେ କିନ୍ତୁ ପାର୍ସଲ ସର୍ଭିସ ୟୁଜ୍ ହେଇଥିବା ଦରକାର। ଆଉ କୋଉ ମୋଡରେ ଯିବନି ସେ। Parcel service may be used. Name and designation of the consignee and consignor ଲେଖା ହେଇଥିବା ଦରକାର। Declaration of the content of the parcel in detail. ଯୋଉ ପାର୍ସଲରେ ଯାହା ଯାହା କଣ୍ଟେଣ୍ଟ ଅଛି ତାର ଲେଖା ହେଇଥିବ, ଏଇଟା କ'ଣ ଅଛି ଭିତରେ ପାର୍ସଲରେ, ଓକେ, କ'ଣ ଅଛି ଲେଖା ହେଇଥିବା ଦରକାର। ଇଣ୍ଟେଣ୍ଟ ନମ୍ବର, ପରମିଟ୍ ନମ୍ବର ମଧ୍ୟ ଦରକାର। ଡେଟ୍ କଭରିଂ ଦ ଟ୍ରାଞ୍ଜାକ୍ସନ, କୋଉ ଦିନ ସେ ଟ୍ରାଞ୍ଜାକ୍ସନଟା କରାହେଇଛି। ପାଞ୍ଚଟା ଜିନିଷ। Parcel service may be used, parcel service use କରିପାରିବା। Name and address of the consignee or consignor ହେଲା। Details of the parcel in detail, declaration of the parcel content କେତେ କ'ଣ କ'ଣ ଅଛି detail, intent number or permit number, date covering the transaction, ଏଟା ସବୁ ଦେଖିବାକୁ ପଡ଼ିବ। ନେକ୍ସଟ ହେଲା ଦେଖନ୍ତୁ, licensed medical chemical consignment transmission. For the purpose of medical reason or medicine research, medical reason ରେ medicine research ରେ banned substances can be sent by India Post in the following condition. Must be sent by insured parcel. Insured parcel ରେ ପଠା ହେବା ଦରକାର, insured parcel ରେ ହିଁ ଯିବ, ଇନ୍ସୁରାନ୍ସ ହେଇକି କରାହବ ହେଲା। Transmitted states must be permitted. State ଯୋଉ ଯୋଉ ଷ୍ଟେଟ୍ ଦେଇକି ଯିବ ସେ ଷ୍ଟେଟ୍ଟା ସେମାନେ ପରମିସନ ଦେବା ଦରକାର ହେଲା ମେଡିକାଲ ରିସର୍ଚ୍ଚ ପାଇଁ। ତେଣୁ ଇନ୍ସୁର୍ଡ ପାର୍ସଲରେ ଯିବା ଦରକାର। ଟ୍ରାନ୍ସମିଶନ ଷ୍ଟେଟ୍ସ ବି ପରମିଟେଡ୍। ଆଉ ସବୁ same. Name and designation of the consignee or consignor, declaration of the content of the parcel in detail, intent number or permit number, content of the parcel ଯାହା ଅଛି ସେଟା detail, date covering the transmission, date covering the transmission, କୋଉ ଡେଟ୍ରେ ସେ ଟ୍ରାନ୍ସମିଶନ ହେଉଛି। ତେଣୁ ଏ ଚାରି ପାଞ୍ଚଟା ତ ସେମ୍ ପାର୍ସଲରେ ହେବ, ଇନ୍ସୁର୍ଡ ପାର୍ସଲ କିନ୍ତୁ ହେବ। Licensed medical consignment, medical consignment ଯେତିକି ସେଟା ସବୁ ଗଭର୍ଣ୍ଣମେଣ୍ଟର, ଏଇଟା ସେମିତି କିଛି ଦରକାର ନାହିଁ। ଇନ୍ସୁର୍ଡ ପାର୍ସଲ, ଖାଲି ପାର୍ସଲରେ ପଳେଇବ। ଆଉ ଟ୍ରାନ୍ସମିଶନ ଷ୍ଟେଟ୍ର ବି ପରମିଶନ ଦରକାର ନାହିଁ। କିନ୍ତୁ ଏଇଟା ମେଡିକାଲ ଯେହେତୁ ମେଡିକାଲ କନସାଇନମେଣ୍ଟ, କେମିକାଲ କନସାଇନମେଣ୍ଟ, ତାହେଲେ ଏଇଟା ଦେବାକୁ ପଡ଼ିବ। Okay. In India, between two states inside places in state, there are several prohibitions as per the state government decision. State government ଅନୁସାରେ କେତେ ଗୁଡ଼ିଏ ମାନେ କଟକଣା ଜାରି କରାଯାଇଛି। ଦିଟା ଷ୍ଟେଟ୍ ଭିତରେ ଯାଇପାରିବନି କି ଦିଟା ପ୍ଲେସେସ୍ ଭିତରେ, ସ୍ପେଶାଲ ପ୍ଲେସେସ୍ ଭିତରେ ଟ୍ରାନ୍ସମିଶନ ହେଇପାରିବ ନାହିଁ। ଡେଞ୍ଜରସ୍ ଡ୍ରଗ୍ସ ଆକ୍ଟ ଅଣ୍ଡର କ'ଣ? ଡେଞ୍ଜରସ୍ ଡ୍ରଗ୍ସ ଆକ୍ଟ 1930 ହେଲା। And banned between the two states, some କ'ଣ, some places, some prohibitions are there. Okay, next ହେଲା କ'ଣ କ'ଣ ପ୍ରୋହିବିସନ ଦେଖନ୍ତୁ। ପୋର୍ଟ ବ୍ଲେୟାର ଆଉ ନାକାଉରି ଏ ଭିତରେ କ'ଣ କ'ଣ prohibition? Skin and feathers of birds, skin ଯୋଉ ଅଛି ଡୋମେଷ୍ଟିକ ବାର୍ଡ ଛାଡ଼ିକି ତାଙ୍କର ହେଲା, ଏକ୍ସେପ୍ଟ ତାଙ୍କର ଡୋମେଷ୍ଟିକ ବାର୍ଡ କ'ଣ କ'ଣ? Feathers of ostrich, ostrich ଗୋଟେ ପକ୍ଷୀ ଅଛି। Skin and feather of exported bonafide specimen illustrative of natural history. Bonafide specimen ପାଇଁ ଗୋଟେ ୟୁଜ୍ କରାହଉନି, ସ୍ପେସିମେନ୍ ମାନେ ପରୀକ୍ଷା କରିବା ପାଇଁ ଯେଉଁ ସ୍ପେସିମେନ୍ ନିଆହେଉଛି ନ୍ୟାଚୁରାଲ ହିଷ୍ଟ୍ରିକୁ ଦେଖିବା ପାଇଁ, ସେଇଟାକୁ ସବୁ ନାହିଁ। ଆଉ ଅଦର ଦେନ୍ ସବୁତିକ ପ୍ରୋହିବିଟେଡ୍, ଏସବୁତିକ ଏକ୍ସେପସନ୍ ହେଲା, ଏତିକୁ କିଛି ଧରିବେନି। କିନ୍ତୁ ଏ ସ୍କିନ୍ ବାର୍ଡର ସ୍କିନ୍ ଫିଦର ଧରିଲ, ଅଷ୍ଟ୍ରିଚ୍ ଛାଡ଼ିକି ଆଉ ସବୁ ଅଲଗା ବାର୍ଡ ଯୋଉ। ଡେଞ୍ଜରସ୍ ଡ୍ରଗ୍ସ ଆଉ narcotic are prohibited. Punjab and Delhi ଭିତରେ coca leaves and hemps, coca leaves and hemps their preparation, cocaine ଯୋଉଟା ହଉଛି କୋକେନ୍ କୋକା ଲିଭ୍ସ ରହୁଛି, coca leaves and Indian hemp their preparation formula, ଏସବୁ ପଞ୍ଜାବ ଦିଲ୍ଲୀ, within Punjab Delhi prohibited. Punjab, Uttar Pradesh, Jammu Kashmir, Tamil Nadu, West Bengal, Assam, Odisha, Himachal Pradesh to any place in India, ଏଇ ଜାଗାରୁ କୋଉ ଜାଗାକୁ ଯାଇପାରିବ ନାହିଁ। ଭାଙ୍ଗ, ଗଞ୍ଜା ଏସବୁ ପ୍ରୋହିବିଟେଡ୍। ସେଥିପାଇଁ ଯେତେବେଳେ ଭାଙ୍ଗ ଟ୍ରାନ୍ସମିଶନ ହେଉଛି ସେମାନଙ୍କୁ ଧରୁଛନ୍ତି ପୋଲିସ ମାନେ। ତେଣୁ ଏସବୁ ଦିଗ ଡେଷ୍ଟ୍ରକ୍ଟିଭ ଇନସେକ୍ଟ କ୍ୟାରି କରୁଛି ସାନ୍ ଜୋସି। ମନେ ରଖିବେ, ଭାଙ୍ଗ ଆଣ୍ଡ ଗଞ୍ଜା ହେଉଛି କ'ଣ? ଡେଷ୍ଟ୍ରକ୍ଟିଭ ଇନସେକ୍ଟ କ୍ୟାରିଂ ପ୍ଲାଣ୍ଟସ୍, ଏଇଟା ସାନ୍ ଜୋସି। ଓକେ, ସାନ୍ ଜୋସି ହେଲା। ନେକ୍ସଟ ହେଲା ତାମିଲନାଡୁ କେରଲା, Karnataka to any place in India. Tamil Nadu, Kerala, Karnataka to any place in India. Destructive insect known as Icerya purchasi. ଏଇଟା ଗୋଟେ ଆଇସିରିଆ ପରକାସି ଅଛି, ତେଣୁ ଏଇଟାକୁ ମଧ୍ୟ ପଠା, ଏଇଥିରୁ କିଛି ଟ୍ରାନ୍ସମିଶନ ହଉନାହିଁ ହେଲା। ନେକ୍ସଟ ହେଲା ଆମର କ'ଣ?
ପଞ୍ଜାବ ଦିଲ୍ଲୀରେ ଗଲା ଆମର କ'ଣ? ପଞ୍ଜାବ ଦିଲ୍ଲୀରେ ଗଲା କୋକା ଲିଭ୍ସ ଆଣ୍ଡ ହେମ୍ପ ହେଲା। ପଞ୍ଜାବ, ୟୁପି, ଏଇଟା ସବୁ ସାନ୍ ଜୋଶୀ। ତାପରେ ବାନାନା ହେଉଛି Maharashtra, Kerala, Odisha to any place in India. Maharashtra, Kerala, ଓଡ଼ିଶାଠୁ banana transport ହେବନି। କାହିଁକି? ପ୍ରିଭେଣ୍ଟ କରିବା ପାଇଁ ଡିଜିଜ୍କୁ, ବଞ୍ଚି ଟପ୍ ମୋଜାଇକ୍। ତେଣୁ ଏଇଟା ପରୀକ୍ଷାରେ ଆସୁଛି, ବଞ୍ଚି ଟପ୍ ମୋଜାଇକ୍ଟା କୋଉଥିରେ, କୋଉ ଦ୍ୱାରା ଡିଜିଜ୍ କ୍ୟାରି କରୁଛି? ବାନାନା। ବାନାନାରେ ଡିଜିଜ୍ କ୍ୟାରିଂ ହେଉଛି ବଞ୍ଚି ଟପ୍ ମୋଜାଇକ୍ ଗୋଟେ ଭାଇରସଟା, ସେଇଟା ଗୋଟେ ଡିଜିଜ୍ଟା। ସେଇଟା ପ୍ରିଭେଣ୍ଟ କରିବା ପାଇଁ ମହାରାଷ୍ଟ୍ର, କେରଳ ଆଉ ଓଡ଼ିଶାରୁ କିଛି ବାନାନା ଟ୍ରାନ୍ସମିସନ୍ ହେବ ନାହିଁ, ପ୍ରୋହିବିଟେଡ୍ ବାନାନା। ଓକେ, ନେକ୍ସଟ ଦେଖିବା ଟ୍ରିଟମେଣ୍ଟ ଅଫ୍ ଇଞ୍ଜୁରିୟସ୍ ଆର୍ଟିକଲ। ଯୋଉଟାକି ଇଞ୍ଜୁରିୟସ୍, ଆମକୁ ଇଞ୍ଜୁରିୟସ୍ ପହଞ୍ଚି ପାରିବେ। Contents of any article that like to injure any other mail or harm the official, ଯୋଉଟାକି ଇଞ୍ଜୁର କରିପାରିବ ଅଦର ମେଲ୍କୁ ଆଉ ହାର୍ମ, ଅଫିସିଆଲ ମାନଙ୍କୁ ହାର୍ମ ଦବ, ଲାଇକ୍ ପିନ୍ ଲାଗିଥିବ ଯଦି, ତାହେଲେ ସେଟାକ କ'ଣ ଟ୍ରାନ୍ସମିସନ୍ କରିହେବନି। Postmaster should hold the article before delivery. Postmaster କ'ଣ କରିବେ? ଆର୍ଟିକଲଟାକୁ ଧରିବେ, ଆଗ ଦେଖିବେ ଡେଲିଭରି ପୂର୍ବରୁ। ସର୍କୁଲାର ପଢ଼ିକି circle officer refers to the circular from the circle officer. Circle officer ତାଙ୍କୁ ଇସ୍ୟୁ ଦିଆହେଇଛି ପୋଷ୍ଟମାଷ୍ଟରଙ୍କୁ। ତେଣୁ ପିନ୍ ଲାଗିଛି, ଇଞ୍ଜର କରିପାରିବ। ପିନ୍ ଲାଗିଛି ମାନେ ତ ଷ୍ଟାପଲର ପିନ୍ଟା ଆଟାଚ୍ କରିବା ନାହିଁ, ଗମ୍ ଆଟାଚ୍ କରାଯିବ। ଷ୍ଟାପଲର ପିନ୍ଟା ଅନଅଫିସିଆଲ ସେଟା। ଦେନ୍ ଫାଷ୍ଟ ରିମୁଭ୍ ଦ ପିନ୍। ପିନ୍ ଯେତିକି ଲାଗିଛି ତାକୁ ପିନ୍ ପ୍ରଥମେ ରିମୁଭ୍ କରିବେ। First it must return to sender advance for first time. First time ତାକୁ ରିଟର୍ନ ଟୁ ସେଣ୍ଡର କରିବେ। ଯଦି ସବୁବେଳେ ସେ ସେମିତି କଲା, ତାହେଲେ return to the RL, RL କୁ ପଠେଇଦେବେ, return letter office. Okay, return letter office ଯୋଉଠିକି ସବୁ ରିଟର୍ନ ହେଉଛି article. Treatment of prohibited and doubtful article. Prohibited କୋଉଟା? ଯୋଉଟା ପ୍ରୋହିବିଟେଡ୍ ଆଉ ଡାଉଟଫୁଲ୍ ଲାଗୁଛି, durable. Anything does not obey the rules and condition of the article, it should be return to sender. Rules, ଆର୍ଟିକଲର rules and regulation ଯେତିକି ଅଛି, ଆମେ ଯଦି ଫଲୋ କରୁନି, ରିଟର୍ନ ଟୁ ସେଣ୍ଡର ହବ। Doubtful prohibited article must be marked on the article doubtful. Doubtful ଯୋଉଟା ଥିବ, ଯୋଉଟା ଡାଉଟ୍ ଲାଗୁଛି, ସେଠି ଲେଖା ହେଇଯିବ doubtful and to be open delivery ଲେଖା ହବ at the posting office. Posting ଯୋଉଠି ହେଲା, ସେଠି ସେ କିଛି କହିବା ଦରକାର ନାହିଁ, ସେ ଲେଖିଦେବେ ଆର୍ଟିକଲରେ doubtful and to be open delivery during the transmission and forward to the office of destination. Office of ଡେଷ୍ଟିନେସନକୁ ପଠାଯିବ। ତାପରେ ଡାଉଟଫୁଲ୍ ଆର୍ଟିକଲ ଯେତିକି ଥିବ, ତାକୁ ପ୍ରଥମେ ଏମିତି କରାହବ, ହେଲା। Postmaster of designation office must be open in the presence of addressee. ତେଣୁ ପୋଷ୍ଟମାଷ୍ଟର ଯେତେବେଳେ ଡେଜିଗ୍ନେସନ୍ ଯୋଉଠି ପହଞ୍ଚିଗଲା, ସେତେବେଳେ ସେ ଦେଖିବେ ଲେଖା ଅଛି doubtful and to be open delivery. ସେଠି କ'ଣ କରାହବ? ପୋଷ୍ଟମାଷ୍ଟର କ'ଣ କରିବେ? ଓପନ୍ କରିବେ in the presence of addressee. ଆଡ୍ରେସର ପ୍ରେଜେନ୍ସରେ ଏଟାକୁ ଓପନ୍ କରିବେ। Imported postal articles contain gold, bullion, precious stones. The addressee must pay the custom duty and then the article has been delivered. ହେଲା, ଯଦି ପୋଷ୍ଟାଲ ଆର୍ଟିକଲରେ ଗୋଲ୍ଡ ଅଛି, କଏନ୍, ଇମ୍ପୋର୍ଟେଡ୍ ପୋଷ୍ଟାଲ ଆର୍ଟିକଲ ବାହାରୁ ଆସିଛି, ସେ ଗୋଲ୍ଡ ଅଛି, coin of gold, bullion, precious stones, ହେଲା, ଗୋଲ୍ଡ ବିସ୍କେଟ୍ସ ଏସବୁ ଆସିଛି। The addressee must pay the custom duty ଦେବାକୁ ପଡ଼ିବ। ଆଡ୍ରେସ୍ ଯେହେତୁ ଫରେନ୍ରୁ ଆସିଛି, କଷ୍ଟମ୍ ଡ୍ୟୁଟି ଦେବାକୁ ପଡ଼ିବ and the articles has been delivered ହେବ। ତେଣୁ ଏଠି ଲେଖା ହେବ କ'ଣ? ଡାଉଟଫୁଲ୍ ଯୋଉଟା ଲାଗିଲା, doubtful article, doubtful and to be open delivery ଲେଖା ହେବ at posting office. Doubtful article, doubtful prohibited articles must be written on the doubtful and must to be opened and to be open delivery at the posting office during the transmission. ହେଲା, ନେକ୍ସଟ ଦେଖିବା। Prohibited article prejudicial to the maintenance of law and order. Articles bearing thereon any matter to cause loss and injury to the other community prejudicial to maintain law and order କୁ maintain କରିବା ପାଇଁ ଯିଏ ଦଉନି ଯୋଉ ଆର୍ଟିକଲ, ସେଟା ମଧ୍ୟ prohibited. Law and order କୁ ଯିଏ ପ୍ରିଜୁଡିସିଆଲ ମାନେ କ'ଣ, ତାକୁ ଓଭରକମ୍ କରିକି କରୁଛି। ତେଣୁ ଯୋଉ ଆର୍ଟିକଲରେ କି ଗୋଟେ ମ୍ୟାଟର ଲେଖା ହେଇଛି ଯୋଉଟା କି କଜ୍ କରୁଛି, ଲସ୍ କରୁଛି ଏନି କମ୍ୟୁନିଟିକୁ, any class of person which is prejudicial to the maintenance of law and order, strictly prohibited. ହେଲା, ଆମକୁ ଯେଟା ଯୋଉଠି ଜଷ୍ଟିସ୍ ଦଉନି, prejudice to the maintenance of law and ଅର୍ଡରକୁ ଓବେ କରିବା ପାଇଁ ପରମିସନ ଦଉନି, ସେଟା ସବୁ prohibited. Any pictorial representation of a picture who proclaimed offender or convicted to an offence should be prohibited. ଗୋଟେ ଜଣେ ଅଫେଣ୍ଡର ବୋଲି ପ୍ରୋକ୍ଲେମ୍ କରୁଛି, କ୍ଲେମ୍ କରାଯାଉଛି, କନଭିକ୍ଟେଡ୍ ଜଣେ ଅଫେନ୍ସ କରିଛି ବୋଲି ତାକୁ ଯୋଉ କରାଯାଉଛି, ତାର ଫଟୋ ଯଦି ପିକ୍ଚରିଆଲ ରିପ୍ରେଜେଣ୍ଟେସନ ପଠା ହେଲା, ସେଟା ମଧ୍ୟ prohibited. Any article in the course of transmission by post in contravene, it will be sent by the return. ଯଦି ସବୁ କୌଣସି କୋର୍ସ ଅଫ୍ ଟ୍ରାନ୍ସମିଶନ ବାଇ ପୋଷ୍ଟରେ କଣ୍ଟ୍ରାଭେନ୍ ହେଲା, ଓବେ ହେଲା, ତାହେଲେ ରିଟର୍ନ ଲେଟର RL କୁ ପଠାହବ ଫର ଡିସ୍ପୋଜାଲ। ଏସବୁ କଣ୍ଟ୍ରାଭେନସନ ମାନେ ଯୋଉଟାକି ସେଇ ସମୟରେ ଥିବା ଆଇନର, ସେ ସମୟରେ ଲାଗୁ ରହିଥିବା ଆଇନର ବିରୋଧ, ସେ ସବୁ ପଠାହବ। ହେଲା, ନେକ୍ସଟ ହେଲା କ'ଣ? ନେକ୍ସଟ ଦେଖିଦେବା। Anything we written, okay, Anything written, printed or impressed or attached to the address side of the articles are not transmitted through India Post. ଆଉ treatment of address side written article. Address side ରେ କ'ଣ ଅଲଗା ଜିନିଷ କିଛି ପ୍ରିଣ୍ଟ କରାହେଇଛି, ଇମ୍ବୋସ୍ କରାହେଇଛି, ହେଲା, ଯଦି ଏଇଟା ସବୁ ମିଳିଲା, anything written, printed, impressed, impression ଗୋଟେ କରାହେଇଛି, attached to the address side of the articles are not transmitted through India Post. ଏଇଟା ପଠାଯିବ ନାହିଁ ଆଡ୍ରେସ୍ ସାଇଡ୍ରେ। If found, ଏଇଟା ରିଟର୍ନ ଟୁ RLO ହେଲା। ଏନି ଡିଫେସ୍ ଷ୍ଟାମ୍ପସ୍, ଡିଫେସ୍ ମାନେ ଗୋଟେ ଷ୍ଟାମ୍ପକୁ କଟା ହେଇଛି ଅଲରେଡ଼ି, ତାକୁ ଲଗା ହେଇଛି, ମାନେ କିଏ ଗୋଟେ ପେନ୍ ଗାର ମାରିଦେଇଛି, ସେଟାକୁ କାଟିକି ଆମେ ଲଗେଇଛେ। ଓଲ୍ଡ ଷ୍ଟାମ୍ପସ୍, ଡିଫେସ୍ ମାନେ, ଡିଫେସ୍ କରିବା ମାନେ କ'ଣ? ଗାର, ସେ ଷ୍ଟାମ୍ପ ଉପରେ କିଛି ଗାର ପକା ହେଇଛି। ଯେତେବେଳେ ଆର୍ଟିକଲର ପୋଷ୍ଟିଂ କରାହେଉଛି, ଷ୍ଟାମ୍ପ ଯାକ ଯେତିକି ଲାଗିଥାଉଛି, ସେଥିରେ କ'ଣ ହେଉଛି? ଆମେ ତାକୁ ପ୍ରଥମେ କ'ଣ ଡିଫେସ୍ କରୁଛେ, ମାନେ ପେନ୍ରେ ଗୋଟେ ଗାର ପକାଉଛେ, ନହେଲେ କ'ଣ ଡିଫେସ୍ କରିକି ପଠାହେଉଛି। ସେ ପ୍ରକାର ଯଦି ଷ୍ଟାମ୍ପ ଲାଗିଛି, ପୁଣି ଆଗରୁ ଆର୍ଟିକଲରେ ଲଗେଇକି ପଠେଇ ଦେଇଛନ୍ତି ସିଏ, ହେଲା, ତେଣୁ ଏଇଟା ସବୁ ସେ ଆସିଛନ୍ତି ବୁକ୍ କରିବା ପାଇଁ ଡିଫେସ୍ ପୋଷ୍ଟେଜ ଷ୍ଟାମ୍ପ ଲଗେଇକି, ତେଣୁ ଏଇଟା ସବୁ ପ୍ରୋହିବିଟେଡ୍ ହେଲା। ନେକ୍ସଟ ହେଲା କ'ଣ? Old stamps. Stamps was a time, but it was now. ସେ ସମୟରେ ଥିଲା। Use article, any imitation, ନକଲି, ଲାଇକନେସ୍, ଫ୍ୟାକ୍ସିମିଲି ଏକ୍ସପ୍ରେସନ୍ ମାନେ କପି, ଡୁପ୍ଲିକେଟ୍ ସିଗ୍ନେଚର ସବୁ, ରିପ୍ରଡକ୍ସନ୍ କରାହେଇଛି, ରିପ୍ରେଜେଣ୍ଟେସନ୍ ଅଫ୍ ଷ୍ଟାମ୍ପସ୍, ରିପ୍ରଡକ୍ସନ୍ ମାନେ କପି କରିକି କଲର୍ ପ୍ରିଣ୍ଟ କାଢ଼ିକି ମଧ୍ୟ ଷ୍ଟାମ୍ପ ଲଗେଇଲେ, are not transmitted through the India Post. ଏଟା ସବୁ ପଠା ହବନି। ରିପ୍ରଡକ୍ସନ୍ ମାନେ ଆଉଥରେ କପି କରାହେଇଛି, ରିପ୍ରେଜେଣ୍ଟେସନ୍ ଆଉଥରେ କରାହେଇଛି, ଗୋଟେ ଷ୍ଟାମ୍ପ ଅଲରେଡ଼ି ୟୁଜ୍ ହେଇଛି। Facsimile, any article which is found in the transit contravene of rules, it's returned to sender. Rules ର ବିରୋଧୀ କଲା ଯାହାକୁ, ହେଲା, ସେଇ ସମୟରେ ଯୋଉ ଆଇନ କାନୁନ ଲାଗୁଛି ତାର ବିରୋଧ ହେଲା, ସେଟାକୁ ମଧ୍ୟ ରିଟର୍ନ ଟୁ ସେଣ୍ଡର ହବ। ତେଣୁ ଆମକୁ ଏଇଟା ପ୍ରୋହିବିଟେଡ୍ ଆର୍ଟିକଲ୍ସ ବିଷୟରେ ଆମେ ଦେଖିଲେ, ପ୍ରୋହିବିଟେଡ୍ ଆର୍ଟିକଲ୍ସ ହେଲା। ତେଣୁ ଏଇଟା ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ ହେଲା। ପ୍ରୋହିବିଟେଡ୍ ଆର୍ଟିକଲ ଯୋଉ ସେକ୍ସନ 4ରେ ଅଛି, general prohibition, local prohibition, treatment of injurious article, treatment of prohibited, durable and doubtful article, durable, doubtful article. General prohibition 209, 210 ହେଉଛି local prohibition, treatment of injurious article, treatment of doubtful, prohibited, durable article, articles bearing any matter that is prejudicial to the maintenance of law and order, articles which is written, printed, impressed, attached to the address side. ତେଣୁ 214 ନମ୍ବର କ୍ଲଜ୍, ଏଇ ପାଞ୍ଚଟି ଯାକ କ୍ଲଜ୍ ବି ଆପଣ ମନେ ରଖିପାରିବେ। ଫାର୍ଷ୍ଟ ହେଲା general prohibition, local prohibition, article, treatment of injurious article ହେଲା। General prohibition, local prohibition, treatment of injurious article, treatment of doubtful article, doubtful और क्या, durable prohibited article, treatment of prohibited, doubtful, durable article, treatment of injurious article, article which is bearing thereon, articles bearing thereon any matter which is prejudiced to the maintenance of law and order, article in which the address side, articles which have anything written, impressed or written on the addressee side, ଏ ସବୁତିକ prohibited. Thank you.